ଆମେରିକା ଦେଲା ଇସ୍ରାଏଲକୁ ବଡ଼ ଝଟକା। ଇସ୍ରାଏଲର ବିଶ୍ୱାସକୁ ଭାଙ୍ଗିଦେଲା ଆମେରିକା। ଏକାଠି ମିଶିଗଲେ ଇରାନ ଆମେରିକା, ଆଉ ହେବନି ଯୁଦ୍ଧ। ହଁ, ମାସ ମାସ ଧରି ଲାଗି ରହିଥିବା ଯୁଦ୍ଧରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପୁରା ବିଶ୍ୱ ଏହି ଯୁଦ୍ଧର ଅନ୍ତ କେବେ ହେବ ବୋଲି ଚାହିଁ ରହିଥିଲା। କିନ୍ତୁ ଏହି ଚୁକ୍ତି ପରେ ଇସ୍ରାଏଲର ମୁଣ୍ଡ ଆଉ କିଛି କାମ କରୁନାହିଁ। ଇସ୍ରାଏଲର ସବୁ ପ୍ଲାନ୍ ପୁରା ବିଫଳ ହୋଇଯାଇଛି। ଆମେରିକା ଶେଷରେ ଇସ୍ରାଏଲକୁ ଧୋକା ଦେଇ ଇରାନ ସହ ହାତ ମିଶାଇଛି। ଦୀର୍ଘ 107 ଦିନର ଯୁଦ୍ଧ ଲାଗିଛି ବିରାମ। ଦୁଇ ଦେଶ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଛି ବୋଲି ରାଷ୍ଟ୍ରପତି ଟ୍ରମ୍ପ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି। ସେପଟେ ଶାନ୍ତି ଚୁକ୍ତିକୁ ନେଇ ଇରାନ ଉପ ବୈଦେଶିକ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଟ୍ରମ୍ପ ଶାନ୍ତି ଚୁକ୍ତିକୁ ନେଇ ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି, ଇରାନ ସହିତ ଚୁକ୍ତି ସମ୍ପୂର୍ଣ୍ଣ ହୋଇଛି, ସମସ୍ତଙ୍କୁ ଏଥିପାଇଁ ଅଭିନନ୍ଦନ। ତେବେ ହରମୁଜ ପ୍ରଣାଳୀ ଏବେ ଖୋଲିବ, ସେଠାରେ ଆମେରିକାର ନୌସେନାକୁ ମଧ୍ୟ ହଟାଯିବ। ସେ ଆହୁରି କହିଛନ୍ତି, ମୁଁ ଏହି ଚୁକ୍ତିରେ ସାମିଲ ସମସ୍ତ ପକ୍ଷଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ହରମୁଜ ପ୍ରଣାଳୀକୁ ଟୋଲ୍ ଫ୍ରି ଓପନିଂ ମଧ୍ୟ ଘୋଷଣା କରୁଛି। ସେପଟେ କିନ୍ତୁ ଇସ୍ରାଏଲ ଏହି ଚୁକ୍ତିରେ ଖୁସି ନାହିଁ, ଇରାନ ଉପରେ ଆକ୍ରମଣ କରିବ ନାହିଁ, କିନ୍ତୁ ଇସ୍ରାଏଲ ଆକ୍ରମଣ କରିପାରେ, ଯାହାକୁ ନେଇ ଟ୍ରମ୍ପ କହିଛନ୍ତି କି ଯଦି ଇସ୍ରାଏଲ ପୁଣି ଇରାନ ଉପରେ ଆକ୍ରମଣ କରେ, ତାହା ଇସ୍ରାଏଲ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁଠାରୁ ବଡ଼ କଥା ହେଉଛି, ଯଦି ଇସ୍ରାଏଲ ପୁଣି ଥରେ ଇରାନ ଉପରେ ଆକ୍ରମଣ କରେ, ତାହେଲେ ଆଉ ଗୋଟିଏ ନୂଆ ଯୁଦ୍ଧ ଆରମ୍ଭ ହୋଇପାରେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।